ଜଣେ ଯୁବକ ଓ ଯୁବତୀର ମୃତଦେହ ମିଳିଛି। କୁହାଯାଉଛି, ଉଭୟ ଉଭୟକୁ ଦୀର୍ଘ ଦିନ ହେବ ଭଲ ପାଇ ଆସୁଥିଲେ, କିନ୍ତୁ ଏବେ ତାଙ୍କର ମୃତଦେହ ମିଳିଛି। ସେ ଜୀବନ ହାରିଛନ୍ତି ନା ତାଙ୍କୁ କିଏ ମାରି ଦେଇଛି, ତାହା ଅସ୍ପଷ୍ଟ ରହିଛି। କିନ୍ତୁ କେନାଲ ନିକଟରୁ ଉଭୟ ପ୍ରେମୀ ଯୁଗଳଙ୍କର ମୃତଦେହ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡମେରାଗୁଡ଼ା ପଞ୍ଚାୟତର ବାଞ୍ଜିପଦର ଗାଁରେ। ଉଭୟ ପୁଅ ଓ ଝିଅ କିଛି ଦିନ ତଳେ ନିଖୋଜ ଥିଲେ। ଥାନାରେ ମଧ୍ୟ ଏତଲା ହୋଇଥିଲା। ପୋଲିସ ମଧ୍ୟ ଖୋଜାଖୋଜି ଆରମ୍ଭ କରିଦେଇଥିଲା। ହେଲେ ଉଭୟ ପ୍ରେମୀ ଯୁଗଳ ମିଳିନଥିଲେ। ଏବେ ତାଙ୍କର ମୃତଦେହ ମିଳିଛି। ସୂଚନା ମୁତାବକ, ଛେଳି ଚରାଳିମାନେ ଛେଳି ଚରାଇବାକୁ ଯାଇଥିଲେ। ସାବୁନିଭାଡ଼ି ଓ ବାଞ୍ଝିପଦର ଗାଁ ମଝିରେ ଥିବା ନାଳ ନିକଟରେ ଦୁଇ ଜଣଙ୍କର ମୃତଦେହ ପଡ଼ିଥିଲା। ଛେଳି ଚରାଳିମାନେ ମୃତଦେହକୁ ଦେଖି ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଗାଁ ଲୋକେ ବି ମଧ୍ୟ ସେଠାରେ ପହଞ୍ଚିଥିଲେ। ତାପରେ ଦେଖିଲା ବେଳକୁ ସେହି ଗାଁର ସୁନୀଲ ପଟେଲ ଓ ଜେମାମଣି ପଟେଲ ବୋଲି ଜଣାପଡ଼ିଥିଲା। କୁହାଯାଉଛି, ଏମାନେ ହେଉଛନ୍ତି ଉଭୟ ପ୍ରେମୀ ଯୁଗଳ। ପ୍ରେମକୁ ନେଇ ଏଭଳି କାଣ୍ଡ ଘଟିଥାଇପାରେ ବୋଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇଛି। ଯେତେବେଳେ ପୋଲିସକୁ ଏକଥା ଖବର ଦେଇଥିଲେ, ସଙ୍ଗେ ସଙ୍ଗେ ଧର୍ମଗଡ଼ ଥାନା ପୋଲିସ ଏଠାକୁ ଆସି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ଏହା ହତ୍ୟା ନା ତାକୁ କେହି ଯୋଜନାବଦ୍ଧ ଭାବେ ମାରି ଦେଇଛନ୍ତି। ତେବେ ଦେଖିବାକୁ ରହିଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆଉ ତଦନ୍ତ ହେବା ପରେ ଜଣାପଡ଼ିବ ଏଭଳି ଘଟଣା କିଏ ଘଟେଇଛି। ଧର୍ମଗଡ଼ରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।